ଆମେ ତ ଖାଉଛୁ। ତ ବର୍ତ୍ତମାନ ଆମେ ବିସ୍କେଟ୍ ନେଇ ଆସିଲୁ। ୱେଲ୍, ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଙ୍କର ସାର୍ଥକ। ଆଶା କରୁଛି ଆପଣ ସମସ୍ତେ ଫାର୍ଷ୍ଟ କ୍ଲାସ୍ ଥିବେ। ତ ଫ୍ରେଣ୍ଡ, ଆଜିର ପ୍ଲାନିଂ ମୋତେ ବିଲକୁଲ କିଛି ବି ଜଣା ନାହିଁ। ମୋ ସାଙ୍ଗ ଫୋନ୍ କଲା କି ଜଲ୍ଦି ଘରୁ ବାହାରିକି ଆ। ଆମେ ବାହାରିକି ଆସିକି ଛିଡ଼ା ହେଇଛୁ ମନ୍ଦିର ପାଖରେ। ଆଉ ଜଣେ ବାବୁରାମ ଆସୁଛନ୍ତି, 6ଟାରୁ ବାହାରିକି ଆସୁଛନ୍ତି। ଆମକୁ କହିତେ 6ଟାରୁ ବାହାରିକି ପଳେଇବା। ଚାଲ, ଠିକ୍ ଅଛି, ଯାହା ବି ହଉ ଆସିକି ତ ପହଞ୍ଚିଗଲୁଣି। ଆଉ ଆଗକୁ କ'ଣ ପ୍ଲାନିଂ ହେବ ସେଇଟା ମୁଁ ଆପଣଙ୍କୁ ରାସ୍ତାରେ ହିଁ ଦେଖେଇବି। କୁଆଡ଼େ ଯିବାର ଅଛି ସେ ବିଷୟରେ ଆମେ ଜାଣିନୁ, କ'ଣ କରିବାର ସେ ବିଷୟରେ ବି ଆମେ ଜାଣିନୁ। କିନ୍ତୁ କିଛି ଗୋଟେ ସ୍ପେଶିଆଲ୍ ହେବ ନିହାତି, କାରଣ ହଠାତ୍ କି ଯେଉଁଟା ସବୁ ପ୍ଲାନିଂ ହୁଏ ନା, ସେଇଟା କେବେ କ୍ୟାନସେଲ୍ ହୁଏନି ଆଉ ସବୁଠୁ ବଢ଼ିଆ ହିଁ ହୁଏ। Let's C କ'ଣ ହେଉଛି ଆଗକୁ। ଇଏ ବାବୁରାମ ଆମର ଆସିକି ପହଞ୍ଚିଲେ। ଓ ଓ, ସେଟା କ'ଣ ଗୋଟେ କହ, କହ, କିଛି ଗୋଟେ କହ।
ବାଟୁଆ ଯୋଉଦିନ 100 ବାଟୁଆ ମନେ ନଥିଲେ ଏକା ସାଙ୍ଗରେ ସାଙ୍ଗ ହେଇକି ରାଣ, ତୋ ଭଳିଆ ଲୋକ ମୁଁ ଜିନ୍ଦଗିରେ ଦେଖିନି। ମାନେ ସକାଳ 6ଟାରୁ ରାତି 11ଟା ହେଲାଣି, ଦିନ 11ଟା ହେଲାଣି।
ହଉ ଚାଲ, ଯାହା ବି ହଉ ଆସିକି ପହଞ୍ଚିଗଲେ, ସେଇଟା ବଡ଼ କଥା।
ବହୁତ ଟ୍ରାଏ କରୁଛି।
ସକାଳୁ ଉଠିବା ବହୁତ ଟ୍ରାଏ କରୁଛନ୍ତି, କିନ୍ତୁ ଯାହା ହଉ ଫାଇନାଲି ସନ୍ଦୀପ ଭାଇ ଆସିକି ପହଞ୍ଚିଗଲେ। ଇଏ ହେଉଛନ୍ତି ସନ୍ଦୀପ ଭାଇ, ଯିଏକି ଆଜି ଆମେ ଆମେ ବାହାରିଛୁ କୋଉଠିକି ଆମେ ଜାଣିନୁ, କିନ୍ତୁ ସନ୍ଦୀପ ଭାଇ ଆମକୁ କହିଛନ୍ତି କି ଆମେ କୁଆଡ଼େ ଗୋଟେ ଯିବା।
ହେଇଗଲା।
ସେ ରାସ୍ତାରେ ହିଁ କହିବେ ଆମେ କୁଆଡ଼େ ଏକ୍ଜାକ୍ଟଲି ଯାଉଛୁ। ତ ଚାଲ ଯିବା, ଦେଖିବା ରାସ୍ତାରେ ଆମେ କୁଆଡ଼େ ଯାଉଛୁ ଏବଂ କ'ଣ ପାଇଁ ଯାଉଛୁ ଆଉ କ'ଣ କରିକି ଆସିବୁ। କିନ୍ତୁ ଖାଇବାଟା ପକ୍କା ହେବ, କୋଉଠି ଗୋଟେ ତ ଖାଇବା ନିହାତି। ତ ଫ୍ରେଣ୍ଡ, ବିଲକୁଲ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ସନ୍ଦୀପ ଭାଇ ଗାଡ଼ି ଆଣି ରଖିଲେ, ଆମେ ଟିକେ ଦହିବରା ଖାଇବା। ଆଉ ଯେଉଁଠି ଦହିବରା ଖାଇବା ସିଏ ବି ଆମର ଜଣେ ସାଙ୍ଗ। ତ ବିଲକୁଲ ଦହିବରାଟା କେଉଁଠି ଅଛି, କେଉଁ ଲୋକେସନରେ ଅଛି ଆଉ କେମିତି ଟେଷ୍ଟ ଅଛି, ସେଟାକୁ ଦେଖିବାକୁ ଚାହୁଁଛନ୍ତି ନା? ଚାଲନ୍ତୁ ଦେଖିବା, ଫଟାଫଟ ଚାଲନ୍ତୁ ଦେଖିବା। ଆୟ ହାଏ। ସୋ ଇଏ ହେଉଛି ଆମ ସାଙ୍ଗର ଦହିବରା ଏବଂ କଟକ ଭୁବନେଶ୍ୱର ରୋଡ଼ରେ ଗଲାବେଳକୁ ଗୋଟେ ପଣ୍ଡା କ୍ୟାନ୍ସର ହସ୍ପିଟାଲ ଅଛି ତେଲେଙ୍ଗା ପେଣ୍ଠରେ। ଆଗରେ ଅଛି ରାମ ମନ୍ଦିର, ଯେଉଁଠୁ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଚାହାର, ସେଇ ସାଇଡ଼ରେ ଜଷ୍ଟ ଅଛି ଆମ ସାଙ୍ଗର ଦହିବରା। ବା, ଚକୁଳି ବି ଅଛି। ଇଏ ହେଉଛି ମୋ ସାଙ୍ଗ, ମୋ ସ୍କୁଲ ବେଳର ସାଙ୍ଗ, ଯେଉଁଠି ଆମେ ଆଜି ଖାଇବୁ ଆଉ ଖାଇସାରିଲା ପରେ ଆମେ ବାହାରିବୁ। ହଁ, ରେଡ଼ି ରେଡ଼ି। ଏବେ ଖାଇବା ଚକୁଳି ସହିତ ଟିକେ ଆଳୁଦମ, ଯାହାକୁ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ତ ଖାଇସାରିଲା ପରେ ଆମେ ବାହାରିବା। ବାহ!
ତୋ ଭାଇ କଣ ପଳେଇଲେଣି କି ନା?
ଅଳ୍ପ, ଅଳ୍ପ।
ଭାଇ ପଳେଇଲେ, ତୋ ଡ୍ୟୁଟି ଆରମ୍ଭ ହେଇଗଲା ଆଉ।
ବହୁତ ହି ବଢ଼ିଆ ଡେଲିସିୟସ୍ ଅଛି ଏବଂ ଟେଷ୍ଟ କେମିତି ଅଛି ସନ୍ଦୀପ ଭାଇଙ୍କୁ ପଚାରିବା। ସନ୍ଦୀପ ଭାଇ, କେମିତି ଅଛି ଟେଷ୍ଟ? ଜବରଦସ୍ତ। ଚାଲ, ବହୁତ ବଢ଼ିଆ। ଚକୁଳିକୁ ଆଳୁ କଷା, ତା ସହିତ ଏତେ ବଢ଼ିଆ ପିଆଜ ପଡ଼ିଛି ଏବଂ ତା ସହିତ ଟିକେ ସେଉ ପଡ଼ିଛି, ଗ୍ରେଭି ବି ବହୁତ ମସ୍ତ ଅଛି। ଯାହାର ଟେଷ୍ଟ ଆକ୍ଚୁଆଲି ମୋ ସାଙ୍ଗର ଦୋକାନ ବୋଲି ମୁଁ କହୁନି, ଆକ୍ଚୁଆଲି ବହୁତ ବଢ଼ିଆ ଦେଉଛି। ଯେଉଁଠି ଆପଣ ଯଦି କେବେ ଚାହିଁବେ ଆସିକି ଖାଇବାକୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଅଛି। ଆଉ ଦେଖାଯାଉଛି ଯେମିତି ନା, ତା ଟେଷ୍ଟ ବି ବିଲକୁଲ ସେମିତି ହିଁ ଅଛି। Thank you. ମୁଁ ଖାଇସାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଆମେ ତ ଖାଉଛୁ ଚକୁଳିକୁ ଆଳୁ କଷା, କିନ୍ତୁ ବହୁତ ବଢ଼ିଆ ଦହିବରା ବି ମିଳେ। ମୋ ସାଙ୍ଗ ଦୋକାନ ବୋଲି ମୁଁ କହୁନି। କେବେ ଆପଣ ଯଦି କଟକରୁ ଭୁବନେଶ୍ୱର ରିଟର୍ନ କରୁଛନ୍ତି, ଜଷ୍ଟ ତେଲେଙ୍ଗାପେଟ ଓଭରବ୍ରିଜ୍ରୁ ଗଡ଼ି ଆସିବେ, କିଛି ରାସ୍ତା ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ବହୁତ ବଢ଼ିଆ ଖାଇବା ମିଳେ, ଦହିବରା, ଇଡ଼ଲି ଦହିବରା ମିଳେ, ଚକୁଳି ମଧ୍ୟ ମିଳେ। କେବେ ଖାଇକି ଟେଷ୍ଟ କରନ୍ତୁ। Thank you ସାଙ୍ଗ। ବହୁତ ବଡ଼ ଦହିବରା ମଧ୍ୟ ମିଳେ, କିନ୍ତୁ ଆମେ ଯେହେତୁ ସକାଳୁ ଟିଫିନ୍ କରିବା ପାଇଁ ଆସିଥିଲୁ, ଆମେ ଟିକେ ଚକୁଳି ଖାଇଲୁ। ଯଦି ଆପଣ କେବେ ଆସିବେ ତାହେଲେ ଦହିବରା ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଦହିବରା ମିଳେ। ଖାଆନ୍ତୁ, ତାପରେ କହିବେ କି ଟେଷ୍ଟି କେତେ ଦୂର ଯାଇକି ଭଲ ଟେଷ୍ଟ ଅଛି।
I don't.
Fall in love. I just wanna have some fun, yeah. I don't wanna fall in love. I just wanna have some fun.
ରହିଯା।
ତ ସନ୍ଦୀପ ଭାଇ ପୁରା ଟାୟାର୍ଡ ଅଛନ୍ତି, ପଛକୁ ଟିକେ ଚାଲିଗଲେ ଟିକେ ରେଷ୍ଟ ନେବାକୁ। ଆଉ ମୋ ସାଙ୍ଗ ଏଇଠି ପୁରା ମେନ୍ ପୋଜିସନରେ ଆମକୁ ନେଇକି ଆମେ ବାହାରିଛୁ ଆକ୍ଚୁଆଲି ବ୍ରହ୍ମପୁର। ସଡନଲି ଏବେ ଜଣାପଡ଼ିଲା କି ସନ୍ଦୀପ ଭାଇ କହିଲା ଆମେ ବ୍ରହ୍ମପୁର ହିଁ ଯିବା। ତ ଚାଲ ଯିବା, ତ ଯିବା ବ୍ରହ୍ମପୁର, ତା ସହିତ ନୂଆ ବସ୍ ଷ୍ଟାଣ୍ଡ।
ପୁଣି କୁଆଡ଼େ ଯିବା ସେଇଟା ବି ଠିକ। ନୂଆ ବ୍ରହ୍ମପୁର ପୁଣି କୁଆଡ଼େ ଯିବା ସେଇଟା ବି ଠିକ।
ସେଇଟା ବି ଠିକ୍ ନାହିଁ। ଚାଲ, ଆଜି ତ ପୁରା ଫ୍ରି ଅଛି, କାଲି ଯାଇକି ଆମେ ବୁଲିବା ଆଉ ସନ୍ଦୀପ ଭାଇଙ୍କ ସହିତ ଆଉ।
ପୁରା ଡାଇରେକ୍ଟ ଆସିକି ଇଲେକ୍ସନ ଭୋଟ ଦବା ପୁରା ଆଉ ଆସିକି ଆଉ ପହଞ୍ଚିଲେ ଆଉ।
ଆମ ପାଇଁ ଗୋଟେ ମାଳା ଫାଳା ରଖିକି ରଖିଥିବେ ଆସିଗଲେ।
ବ୍ରହ୍ମପୁର ଗୋଟେ ନେଇକି ଆସିବା ଆଉ।
ଆଚ୍ଛା, ଚାଲ ଠିକ୍ ଅଛି।
I don't wanna fall in love.
ପାହାଡ଼ ଲାଗିଯାଇଛି ପାହାଡ଼ରେ ଆକାଶଟା।
ହଁ, ପାହାଡ଼ରେ ଆକାଶ ଲାଗିଯାଇଛି।
ଦେଖ ଦେଖ।
ହଁ, ତମ କେବେ ପାଠ ପଢୁଛ?
ଦେଖ। ଦେଖ କେନ୍ତା ଦେଖା, ଆଖିକି ଦେଖାଯାଉଛି ନା ନାଇଁ ଲାଗିଛି ବୋଲି?
ସେଟା କଣ କୁହନ୍ତି, ଦିଗ୍ବଳୟ।
ଏ ଜାଣିଛି ରେ, ମନେ ଅଛି। ତାର ଟିକେ କ୍ୟାମେରା ଦେଖା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସନ୍ଦୀପ ପ୍ରଧାନ ଆଡ଼େ ଟିକେ କ୍ୟାମେରା ଦେଖିବା ପାଇଁ।
କଣ କୁହାଯାଏ ତାକୁ?
ସେଟାକୁ
ଦିଗ୍ବଳୟ।
ଦିଗ୍ବଳୟ, ୟେସ୍।
ସିଆଡ଼େ ପୁରା
ବ୍ରହ୍ମପୁର ଯିବା ରାସ୍ତାରେ ଏମିତି ଗୋଟେ ବଢ଼ିଆ ସିନ୍ଟା ଆସେ, ଯୋଉଟାକି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଇଏ ହେଉଛି ନଜାରା। ସାମ୍ନାରେ ସୂର୍ଯ୍ୟ ଆସୁଛନ୍ତି ଏବଂ ଦି ସାଇଡ଼ରେ ପାହାଡ଼। ଏଇଟା ହେଲା ରାସ୍ତା।
ପାହାଡ଼, ଏପଟେ ଡ୍ରାଇଭର ଗାଡ଼ି ଚଲାଉଛି।
ଏପଟେ।
ମୁଁ ଡ୍ରାଇଭର ଗାଡ଼ି ଚଲାଉଛି ନା ତମେ ସବୁ ଆଇଛ ବସି?
କଣ?
I don't wanna fall in love. I just wanna have some fun, yeah. I don't wanna fall in love.
Well, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବ୍ରହ୍ମପୁରରେ। ବ୍ରହ୍ମପୁର ଜଷ୍ଟ ଏଣ୍ଟ୍ରି କରୁଛୁ ଆଉ ଦେଖିବା ଆଗକୁ ଯାଇକି ଆମେ ମାନେ କ'ଣ କରୁଛୁ। ଆପଣମାନେ ଏମିତି ଆମ ସହିତ ବନି ରୁହନ୍ତୁ ଶେଷ ଯାଏ।
ଗ୍ୟାସ୍ ହେଇଗଲା।
ଖାଇବା ଆଗରୁ ସେ କହିବନି, ବର୍ତ୍ତମାନ ଆମକୁ ଜୋର ଭୋକ କଲା, ଆମେ କ'ଣ କରିବୁ?
ୱେଲ୍, ସୋ ଫ୍ରେଣ୍ଡ, ଆସି ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁରରେ। ବ୍ରହ୍ମପୁରରେ ଆମେ କିଛି ଖାଇବାକୁ ଯେହେତୁ ଟ୍ରାଏ କରିଥିଲୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପିଢ଼ା ହୋଟେଲ, ଯେଉଁ ହୋଟେଲ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ଆମେ ପହଞ୍ଚିଛୁ ପିଢ଼ା ହୋଟେଲରେ, ଯେହେତୁ ଟିକେ ମଟନ୍ଟେ ହେବ ଆଉ ବସିକି ଖାଇବାଟେ ହେବ, ପୁରା ଘରେ ବସିକି ଖାଇଲା ପରେ। ଗାଡ଼ି ପାର କରିକି ସନ୍ଦୀପ ଭାଇ ଆଉ ସମୀର ଆସିଗଲେ। ସନ୍ଦୀପ ଭାଇଙ୍କର ଇଚ୍ଛା ଥିଲା ଯେ ପିଢ଼ା ହୋଟେଲରେ ଆମେ ଖାଇବା।
ବିକଳ ହେଇକି ଅଛୁ ଆମେ ବର୍ତ୍ତମାନ।
ସମସ୍ତେ ଏଇଠି ଚପଲ ସବୁ ରଖିଦେଇକି ଚାଲି ଯାଇଛନ୍ତି ଭିତରକୁ ଆଉ ସମସ୍ତେ ବସିକି ଭିତରେ ହିଁ ଖାଆନ୍ତି, ବାହାରେ ଚପଲ ରଖି ପୁରା ଘରୋଇ ଫିଲ୍ ଆସିବ ଯେହେତୁ।
ବର୍ତ୍ତମାନ ଆପଣ ଆସନ୍ତୁ।
ଏଇଠି ଗୋଟେ ବଢ଼ିଆ ଜିନିଷଟା ବିରିୟାନୀ ବି ଅଛି, କିନ୍ତୁ ଆମେ ବିରିୟାନୀ ଖାଇବାନି, ଆମେ ଖାଇବା ମଟନକୁ ଭାତ, ପୁରା ଚକା ମାଲି ପକେଇକି ବସିକି ଖାଇବା। ଖାଲି ହେଇଯିବ ନା ଏବେ? ଚାଲ, ବହୁତ ବଢ଼ିଆ। ଭାଇ, ଏ ହୋଟେଲ କେତେ ବର୍ଷ ହେଲା ହେଇଛି? କେତେ କେତେ କେତେ? 60 years, 65 years, wow, great. ଚାଲ, ବହୁତ ବଢ଼ିଆ।
Just wanna have some fun, yeah.
Actually ପିଢ଼ା ପଡ଼ିକି ବି ଅଛି, ଯେଉଁଥିରେ ବସି ପଡ଼ିଲା ମୋ ସାଙ୍ଗ। ବସି ମାନେ ବହୁତ ହି ବଢ଼ିଆ ପତ୍ରରେ ଦେଇଛନ୍ତି, ଯେଉଁଠି ଭାତ ଅଛି, ଡାଲି ମଧ୍ୟ ଅଛି ଆଉ ତା ସହିତ ବଢ଼ିଆ ବଢ଼ିଆ ଗିନା ମଧ୍ୟ ଆସି ରଖାଗଲାଣି। ଏଇଟା କ'ଣଟା?
ଚାରୁ।
ଚାରୁ ପାଣି। ଚାଲ, ବଢ଼ିଆ। ହଉ, ଟିକେ ହଉ ହଉ। ଖଟା ଲାଗିଲା। ଏତେ ଦୂରରୁ ଆସି ଯଦି ମଟନଟା ନ ଖାଇବ କେମିତି ହେବ? ଯାହାକି ମୋ ସାଙ୍ଗର ଫେଭରେଟ୍। ରାଇସ୍ ଆସି ପହଞ୍ଚିଗଲା, ତା ଉପରେ ଟିକେ ଡାଲି।
ଦେଖିବା କ'ଣ
ଇଏ ଆସି ପହଞ୍ଚିଗଲା ଆମର ଚାରୁ।
ମଟନ୍।
ଇଏ ବସିଲା ମଟନ୍।
କଜା ଦେଇ।
ରେଡ଼ି। ଏବେ ଆସି ପିଆଜ ମଧ୍ୟ ପହଞ୍ଚିଗଲା। ମୋ ସାଙ୍ଗ କିଛି କଲିଜା ମଗେଇଛି, ଲିଭର। ଜବରଦସ୍ତ ଟେଷ୍ଟ ଅଛି। ମଟନ୍, ଲିଭର। ଆଉ ଗୋଟେ କଥା ହେଲା, ଏଠି ନିଜ ପତ୍ର ନିଜେ ଉଠେଇବାକୁ ପଡ଼ିବ, ନିଜ ପତ୍ର ନେଇକି ନିଜେ ଫିଙ୍ଗିବାକୁ ପଡ଼ିବ ଖାଇସାରିବା ପରେ। ଏମିତି କିଛି ଥିଲା ଆମର ପିଢ଼ା ହୋଟେଲରେ ଖାଇବାର ଏକ୍ସପିରିଏନ୍ସ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଯେମିତିକି ସମସ୍ତେ କୁହନ୍ତି କି ପିଢ଼ା ହୋଟେଲରେ ଖାଇବାର ମଜା ପୁରା କିଛି ନିଆରା, ତ ସେମିତି ହିଁ ନିଆରା। ଏବଂ 65 ବର୍ଷ ତଳର ହୋଟେଲ, ଯାହାକୁ ଏବେ ବି ଟ୍ରେଣ୍ଡିଂରେ ଅଛି, ସମସ୍ତେ ଖାଇବା ପାଇଁକି ଆସୁଛନ୍ତି, ତଳେ ବସୁଛନ୍ତି, ଆରାମରେ ଶାନ୍ତିରେ ପେଟେ ଖାଉଛନ୍ତି। ଆମେ ତ ଖାଇକି ପୁରା ଗୁଣ୍ଡୁ ଗୁଣ୍ଡା କରିଦେଲୁ। ତ ଆପଣମାନେ ବି ଯଦି କେବେ ଆସିବେ ଖାଇବାକୁ, ବିଲକୁଲ ଖାଇକି ଟେଷ୍ଟ କରିକି ଯାଆନ୍ତୁ। ଆମେ ଟିକେ ଡିସ୍କସ୍ କରିବା କି ଖାଇବା କେମିତି ଥିଲା। ସନ୍ଦୀପ ଭାଇ, ତମକୁ ଖାଇବାଟା କେମିତି ଲାଗିଲା?
ମସ୍ତ ଥିଲା। ମୁଁ ତ ପିଢ଼ା ହୋଟେଲରେ ଖାଇବି ବୋଲିକି ସବୁବେଳେ କୁହେ। ଯାହା ହଉ, ଆଜି ଇଚ୍ଛାଟା ପୂରଣ ହେଇଗଲା।
ବାহ! ସମୀର ବାବୁ?
ନିଶ୍ଚିତ ଭାବରେ ଏତେ ଦିନ ହେଲାଣି ଯେ ଅପେକ୍ଷାର ଅନ୍ତ
ଘଟିଛି।
ସିରିୟସଲି, ଅପେକ୍ଷାର ଅନ୍ତ ଘଟିଛି। ପିଢ଼ା ହୋଟେଲ, ପିଢ଼ା ହୋଟେଲ ସବୁବେଳେ ହୁଏ।
କିନ୍ତୁ ହଁ, ସତ କଥା, ମୁଁ ବି ପ୍ରାୟ ଟାଇମ୍ ବ୍ରହ୍ମପୁର ଆସେ, କିନ୍ତୁ ସମୟ ହୁଏନି ଖାଇବାକୁ। ଆମେ ତ ପ୍ରାୟ ଟାଇମ୍ ଆସିଯାଉ, ଯେହେତୁ ଇଏ ଇଭେଣ୍ଟ ମ୍ୟାନେଜର ଆଉ ମୁଁ ତା ସାଙ୍ଗ।
ମୁଁ କୋଟିପତି ଲୋକ ଗୋଟେ।
କୋଟିପତି ଲୋକ। ବାସ୍, ଆମେ ବହୁତ ଗର୍ବ ଫିଲ୍ କରୁଛୁ କି ତାଙ୍କ ସହିତ ଆମେ ତାଙ୍କ ସାଇଡ଼୍ରେ ବସିପାରିଛୁ ଆଜି। କିନ୍ତୁ ଖାଇବା ସତ କଥା ବହୁତ ବଢ଼ିଆ ଥିଲା ବନ୍ଧୁ। ଯଦି ଆପଣମାନେ କେବେ ବି ଖାଇବାକୁ ଟ୍ରାଏ କରିବେ, ତ ବିଲକୁଲ ଆସିଯିବେ ଏବଂ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ତା ସହିତ ଗୋଟେ ନୂଆ ଏକ୍ସପିରିଏନ୍ସ ଯେଉଁଟାକି ଆପଣମାନେ ପାଇବେ କି ପିଢ଼ା ଉପରେ ବସିକି, ପିଢ଼ା ଉପରେ ମାନେ ଚାଳ ଉପରେ ନୁହଁ, ପିଢ଼ା ପଟା ଉପରେ ବସିକି ତାକୁ ଖାଇବେ, ନିଜ ପତ୍ର ନିଜେ ଉଠେଇବାକୁ ପଡ଼ିବ। ଆଉ ଖାଇବାକୁ ଯେଉଁ ଦେଉଛନ୍ତି ଯେଉଁ ଭାଇମାନେ, ତାଙ୍କର ଯେଉଁ ସର୍ଭ କରିବାର ଯେଉଁ ତରିକା, ସେଇଟା ପୁରା ଅଲଗା ପ୍ରକାର ଅଛି। ଗାଡ଼ି ବନିଗଲା। ଫ୍ରେଣ୍ଡ, ଦିନରୁ ରାତି ହେଇଗଲାଣି। ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବା ଘରକୁ। ଆଉ ଘରକୁ ଯିବା ସମୟରେ ରାସ୍ତାରେ ଗୋଟେ ବହୁତ ବଢ଼ିଆ ବିସ୍କେଟ୍ ନେଇକି ଯିବାର ଅଛି। ତ ଫ୍ରେଣ୍ଡ, ବ୍ରହ୍ମପୁର ଆସିଲା ବେଳେ ଆମେ ଯେତେବେଳେ ରିଟର୍ଣ୍ଣ କରିଥାଉ, ରୋଡ଼ ସାଇଡ଼୍ରେ କିଛି ଦୋକାନ ଆପଣଙ୍କୁ ମିଳିଯାଏ। ସୋ ଯେଉଁ ଦୋକାନରେ ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ବିସ୍କେଟ୍ ଥାଏ, ଯେଉଁ ବିସ୍କେଟ୍ଟା ଖାଇଲେ ନା ଏକଦମ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ତ ମୁଁ ଆସି ପହଞ୍ଚି ଯାଇଛି ଦୋକାନ ସାମ୍ନାରେ, ଆଉ ବିସ୍କେଟ୍ ମଧ୍ୟ ଆମର ରେଡ଼ି ହେଇଯାଇଛି। ବିସ୍କେଟ୍ ଦେଖିବେ ଆପଣ, ଇଏ ହେଉଛି ସେଇ ବିସ୍କେଟ୍ ଯାହା କଥା ମୁଁ ଆପଣଙ୍କୁ କହୁଥିଲି। କିନ୍ତୁ ଆମେ ଭାବିଥିଲୁ 5-7 ପ୍ୟାକେଟ୍ ନେଇକି ଯିବାକୁ, ମାତ୍ର 3 ପ୍ୟାକେଟ୍ ଅଛି। ଆମେ ଆଗକୁ ଯିବା, ଦେଖିବା ଯଦି ଆଉ ମିଳିବ ବି, ଆଉ ବାକି ବି ନେଇକି ଚାଲିଯିବା। ତ ବର୍ତ୍ତମାନ ଆମେ ବିସ୍କେଟ୍ ନେଇ ଆସିଲୁ ଏବଂ ବାହାରିଛୁ ଘରକୁ। ଆଉ ଯାହା ଥିଲା ଆଉ ବାକି ନଥିଲା। ଆମେ ଭାବିଥିଲୁ 5-7 ପ୍ୟାକେଟ୍ କେତେ ନେଇକି ଯିବାକୁ, କିନ୍ତୁ ମାତ୍ର ତିନୋଟି ଥିଲା। ଏଇ ତିନୋଟିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସୋ ବିଲକୁଲ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣି ଦେଉଥିବି। Thank you.